କେତେବେଲେ କାଣା ହେବା କେହି କହି ନାଇଁ ପାରନ୍। ଆଜିର୍ ମନୁଷ୍ କାଲ୍କେ ନାଇଁ। ଇଟା ହେଉଛେ ସବୁଠାରୁ ଗୁଟେ ବଡ଼୍ ସତ୍। ଶ୍ମଶାନରେ ଜଳୁଛି ଯୁଇ, ଗୁଟେ ନୁହେଁସି ଦୁଇ ଦୁଇଟା ଯୁଇ, ସେଟା ଫିର୍ ବାପ୍ ପୁଅଙ୍କର। ବାପା ହେଲେ ଆଦି ଶାହ ଆର୍ ପୁଅ ହେଲେ ଆର୍ତ୍ତତ୍ରାଣ ଶାହ। ଗଲା କେଲ୍ ପୁଅ ଜନକ ତାକର ବାପାର ଦେହକେ ଭଲ୍ କରବାର୍ କେ ବଲାଙ୍ଗୀର ଭୀମଭୋଇ ମେଡିକାଲ କେ ନେଇକରି ଯାଇଥିଲେ ଆର୍ ବାପା ପୁଅ ଦୁହେଁ ଶବ ହେଇକରି ଘରକେ ଫିରଲେ। ଏନ୍ତା ଗୁଟେ ଦୁଃଖଦ ଖବର ଆସିକରି ପହଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦନୁ। ବାପା ଆଦିଙ୍କର ଦେହେ ଭଲ୍ ନଥିବାର୍ ଲାଗି ପୁଅ ଜନକ ବାପାକେ ନେଇକରି ବଲାଙ୍ଗୀର ମେଡିକାଲକେ ଯାଇଥିଲେ। ସେଠାନେ ବାପାଙ୍କୁ ବେଡ୍କେ ନେଇକରି ଯାଉଥିବାର ବେଲକେ ପୁଅ ଆର୍ତ୍ତତ୍ରାଣ ଭଲ୍ ନେଇ ଲାଗବାର୍ ବୋଲି କହିଥିଲେ ଆର୍ ସେଠାରେ ହିଁ ତାଙ୍କର ଜୀବନ ପଲେଇ ଯାଇଥିଲା। ଏନ୍ତା ଗୁଟେ ଘଟଣା ଦେଖିକରି ବାପା ଆଦିଙ୍କର ବି ସେଠାନେ ଜୀବନ ପଲେଇ ଯାଇଥିଲା। ଏନ୍ତା ଗୁଟେ ଦୁଃଖର ଘଟଣା ଲାଗି ତରଭା ଅଞ୍ଚଳନେ ଶୋକର ଛାୟା ଖେଲି ଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସିକନ୍ଦର ଶାହ ହଉଛନ୍ ମାଲିପଡ଼ାର। ତାଙ୍କର ଘର ପାଖେ ଗୋଟେ ଫଙ୍କସନ୍ଟେ, ବିହାଟେ ଥିଲା, ସେଇ ଜାଗାରେ ସେ ଥିଲେ। ହଠାତ୍ ସିରିୟସ୍ ହେଇଗଲେ। ତାରପରେ ତାଙ୍କର ପୁଅମାନଙ୍କୁ ଡକା ହକା କଲେ। ତାର ପୁଅ ଆସିଲା ଯେ ତାର ପୁଅ ସେ ତାର ବାପାର ମୃତ୍ୟୁ ଶୁଣିକରି ସେ ବି ତାଙ୍କର ପ୍ରାଣ ଉଡ଼ିଗଲା। ବୋଲେ ତାଙ୍କର ସେମାନେ ଗରିବ, ତାର ପୁଅଟେ ଅକର୍ମଣ୍ୟ ପୁଅଟେ ଅଛେ। ତାର ଅତି ଗରିବ ଲୋକ, ତାର କିହେ ନାଇଁନ। ଇଛେନ୍ ସେମାନେ ସବୁ ଖର୍ଚ୍ଚା ବର୍ଚା ହେନ୍ କରବାର୍ ଲାଗି, କାର୍ଯ୍ୟ ଚଳାବାର୍ ଲାଗି ବି ସକ୍ଷମ ନୁହଁ। ଏଥିର୍ଲାଗି କିଛି ଗୋଟେ ଯଦି ସେମାନଙ୍କୁ ଆର୍ଥିକ ସାହାଯ୍ୟ କିଛି ଦେଲେ ସେମାନଙ୍କର ପରିବାରଟା ପରିତ୍ରାଣ ହେଇପାରିବେ। ତାପରେ BPL ହେଲା କି କୌଣସି ଭତ୍ତା ହେଲା, ସେ ବି ତ ଅକର୍ମଣ୍ୟ ପୁଅଟେ, ଫେର ବିଧବା ହେଇକରି ଗୋଟେ ରହିଲା ବୋଲେ ତାହାକୁ କିଛି ସରକାରୀ ସାହାଯ୍ୟ ଦେଲେ ଭଲ ହୁଅନ୍ତା।